ଆମର ବିଚିତ୍ରାନନ୍ଦ ବ୍ୟବସ୍ଥା ଏବଂ ଲେଖିକା ସ୍ୱୟଂ ଶ୍ରୀମତୀ ଡକ୍ଟର କଲ୍ୟାଣୀ ମିଶ୍ରଙ୍କୁ ସମସ୍ତଙ୍କୁ ମୋ ଆକାଂକ୍ଷା ଆଦି ପତ୍ରିକାରେ ପ୍ରକାଶିତ ହୋଇଛି। କିଛି କବିତା ଦୂରଦର୍ଶନ କେନ୍ଦ୍ର ସମ୍ବଲପୁର, ପୁସ୍ତକ ମେଳା ସମ୍ବଲପୁର, ସମ୍ବାଦ ସାହିତ୍ୟ ଘର ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ପାଳା ଦ୍ୱାରା ଆୟୋଜିତ କବିତା ଆସରରେ ଆବୃତ୍ତି କରାଯାଇ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଜିଲ୍ଲା ପ୍ରତିନିଧି ରହିଆସି ବିନ୍ଦୁ ଓ ବଳୟ, ବଣ୍ଟା ଓ ଫୁଲ, ଶିଖା ଓ ସଳିତା, ସ୍ୱର ଓ ସ୍ୱାକ୍ଷର, ଯେଉଁଗୁଡ଼ାକି ଏଗୁଡ଼ା ଆଜି ଏବେ ମଧ୍ୟ ପ୍ରକାଶିତ ହେଉଛି।
ସାହିତ୍ୟ, ସଂସ୍କୃତି ଏବଂ ଭାଷା, ଏ ତିନିଟା କାର୍ଯ୍ୟରେ କ୍ଷେତ୍ରରେ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିଥିବା ସାଧକ, ସାହିତ୍ୟ ଏକାଡେମୀ ଦ୍ୱାରା ସଦ୍ୟ ସମ୍ବର୍ଦ୍ଧିତ ପ୍ରତିଭା, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୌରଚନ୍ଦ୍ର ପଣ୍ଡା।
ଲେଖୁଥିଲି, କିନ୍ତୁ କବିତା ଲେଖିବି, ପ୍ରକାଶିତ ହେବ, ଏଇଟା ତ ବହୁତ ଦୂରର କଥା। କବିତା ଲେଖିବି ବୋଲି ମୁଁ କେବେ ଜୀବନରେ ଭାବିନଥିଲି। ରୁଚି ଥିଲା ଡ୍ରାମା କରିବାରେ ଏବଂ ଡ୍ରାମା ଲେଖିବାରେ। ମୋତେ ଲୋକ ଜାଣିଛନ୍ତି ଯେ ମୁଁ ଭଲ କବିତା ସଂଯୋଜନା କରେ, ମୁଁ ଭଲ ଅଭିନୟ କରେ, କିନ୍ତୁ କବିତା ଲେଖିକି ନାଁ କମେଇବି କେବେ ହେଇନଥିଲା। ବୈଶାଖର ବିରହରେ, ବର୍ଷାର ଶୋକରେ, ପୁଣି ପତ୍ରଝରାର ବୈଧବ୍ୟରେ। ଋତୁ ପରି ବଦଳି ଯାଇଛି ମଣିଷ, ମନ କିନ୍ତୁ ବଦଳି ଯାଇନି ପ୍ରକୃତି ପରି। ଅଭିଯୋଗ କରିନି କେବେ କାହାର ଜଣକର ହେଇ, ସମୟ ସବୁ ସୁଧାରି ନେଇଛି।
ବଦଳି ଯାଉଥିବ ଋତୁ, ଏମିତି ହେଇଥିବ ତୁମ ପାଇଁ। ସ୍ୱପ୍ନରେ ବିଭୋର ହେଲା ପରେ କାହାର ଅଜଣା ଡାକ ଆତଙ୍କିତ କରେ ବାର ବାର ସ୍ମୃତିରେ, ସ୍ୱପ୍ନରେ, ସନ୍ଧାନରେ, ସମ୍ଭାବନାରେ, ଦହନରେ, ଜରାରେ, ଜୁଇରେ, ଯତୁଗ୍ରହରେ।
ମୁଖ୍ୟ ଅତିଥି ମାନନୀୟ
ଲୋକାର୍ପଣ ହୋଇଛି। ଏହାଠାରୁ ଖୁସି ଆଉ ଆନନ୍ଦର ବାର୍ତ୍ତା ଆମ ପାଇଁ କିଛି ନାହିଁ। ସେହି ମଣିଷ ଜହ୍ନମାମୁର ଛାତି ଉପରେ ଘର କଲାଣି, ତଥାପି ଜହ୍ନମାମୁକୁ ଏବେ ମଧ୍ୟ ମୁଁ ଦେଖିବି, ଜହ୍ନର ଜ୍ୟୋତ୍ସ୍ନା ସହିତ ମୁଁ କିଛି ଲେଖିବି ଏବଂ ମୋତେ କଳ୍ପନାରେ ଭାସିବାକୁ ଭଲ ଲାଗେ ଏବଂ ମୋ ଭଳି ବ୍ୟକ୍ତିତ୍ୱ ମାନେ ମଧ୍ୟ ବା ମୋ ଭଳି ଗୋଟେ ସାଧାରଣ କବିମାନେ ମଧ୍ୟ ଜହ୍ନକୁ ଭଲ ପାଇବେ। କିନ୍ତୁ ଜହ୍ନରେ ନିଆଁ ଜାଳିବ, ଜହ୍ନରେ ନଦୀ ହେବ, ଜହ୍ନରେ ସମୁଦ୍ର ଗଢ଼ିବ, ଏସବୁ ଆମ ଚିନ୍ତାଧାରା ନାହିଁ। କିନ୍ତୁ ବିଜ୍ଞାନ ଅନେକ କଥା କହିସାରୁଛି। ତଥାପି ଏଇ ଯେଉଁ ଯାହା ଅନୁଭବ କରୁଛି ସେହା ହିଁ ତାର ଋତୁ। ଆଉ ଋତୁ ହେଉଛି ଆମର ପ୍ରତିଟି ଋତୁ 12 ଋତୁ ବୋଲି ମୁଁ କହିବି ଏଠି, କିନ୍ତୁ ସେ ଋତୁରେ ଥାଉ ସ୍ନେହ, ମମତା, ସଦିଚ୍ଛା, ଶୁଭକାମନା ଏବଂ ସହଯୋଗ।
ମାଟିର ଗୌରବ ଆମର ଆତ୍ମତୃପ୍ତି। ଆମେ ମଲାଲୋକ ତୃପ୍ତିରେ ମୌନ କଲ୍ୟାଣୀ ମିଶ୍ର ଅଛନ୍ତି ବିଚାର ବୋଲି ଜଣେ କିଏ ଲେଖିକା, ସେ ଉର୍ଦ୍ଧ୍ୱକୁ ଚାହିଁଛନ୍ତି, ଉର୍ଦ୍ଧ୍ୱକୁ ଚାହିଁଛନ୍ତି। ସେ ଉର୍ଦ୍ଧ୍ୱ ଚାହାଣୀରେ, ସେ ଚାହାଣୀରେ ମୁଁ ଅନୁଭବ କରୁଛି ଚରୈବତୀ ଉତ୍ତିଷ୍ଠତ ଜାଗ୍ରତ ଚରୈବତୀ। ନିମ୍ନଗାମୀ କରନି ମୁଣ୍ଡ କୁଟନି। ଚମତ୍କାର ସେ ଛବିଟା ହେଇଛି।
କଲ୍ୟାଣୀ ମିଶ୍ରଙ୍କର ଏଇ ଯେଉଁ ପୁସ୍ତିକାଟା ବାହାରିଛି, ବଦଳି ଯାଉଥିବା ଋତୁ, ଏ ତ ନୂଆ ପିଢ଼ିମାନଙ୍କ ପାଇଁ ଦିଗ୍ଦର୍ଶନ, ଆମ ପାଇଁ ମଧ୍ୟ ବହୁତ ଶିକ୍ଷଣୀୟ ବିଷୟ ରହିଛି ଏ ଭିତରେ। ଆଉ ଏତେ ଦିନ ଯେଉଁ କରୋନା ଆତଙ୍କ ପରେ ଗୋଟେ ଉତ୍ସବ, ପ୍ରତ୍ୟେକ ପ୍ରତି ମୁହୂର୍ତ୍ତରେ ଆମେ ଏଇ ସୁଯୋଗଟାକୁ ଅପେକ୍ଷା କରିଥାଉ ସାହିତ୍ୟ ପ୍ରେମୀମାନେ। ଯାହା ହଉ, ବହୁତ ଦିନ ପରେ ମଧ୍ୟ ଆମର ଗହଣରେ ଆମକୁ ନୂତନ ଦିଗ ଦେଖାଇଥିବାରୁ ବା ନୂତନ ଗୋଟେ ବହି ସୃଷ୍ଟି କରି ପିଲାମାନଙ୍କୁ କିଛି ଉଚିତ ଶିକ୍ଷା ଦେବା ପାଇଁ ପ୍ରୟାସ କରିଥିବାରୁ କଲ୍ୟାଣୀ ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ମୋର ପ୍ରଥମ ପ୍ରକାଶିତ ପୁସ୍ତକ କବିତା ସଂକଳନ ବଦଳି ଯାଉଥିବା ଋତୁ ସମ୍ପର୍କରେ ଲୋକାର୍ପଣ ହେଲା। ଆଉ ଏଥିରେ ମୁଁ ମୋର ଯେଉଁ ସମାଜକୁ କିଛି ବାର୍ତ୍ତା ଏବଂ ମଣିଷ ମାନବ ପ୍ରକୃତି ପ୍ରତି ଯେଉଁ ବାର୍ତ୍ତା ଅଛି, କିଛିଟା ତାକୁ ମଧ୍ୟ ଦେଇଛି। କି ବହି ଖଣ୍ଡେ ଛାପିକି ତାକୁ ମୋର କବିପଣର ଗର୍ବ ଯେଉଁଟା ଅଛି ତାକୁ ବି ପ୍ରକାଶ କରିବାର ମୋର ଇଚ୍ଛା ନଥିଲା। ଗୋଟେ ସଉକ ପାଇଁ ମୁଁ କବିତା ବହି ଛପେଇଲି।
ଆଉ ସେ କବିତା ବହିରେ ଯାହା ଭାଷା ଭାବ ଯାହା ଅଛି ଏବଂ ସେଇଟା ଯଦି ପାଠକ ମହଲରେ ଆଦୃତ ହେଇପାରିଲା, ତାହେଲେ ମୁଁ ଜାଣିବି ଯେ ସମାଜ ପାଇଁ ମୋର ଗୋଟେ ଯଥେଷ୍ଟ ଅବଦାନ ରହିଲା ବୋଲି, ପ୍ରକୃତ ଅବଦାନ ରହିଲା ବୋଲି। କବିତା ମୁଁ ଲେଖିଥିଲି ମୋର ଝିଅ ବୟସରୁ, ବର୍ତ୍ତମାନ ବି ମୁଁ ଲେଖା ଜାରି ରଖିଛି। କିନ୍ତୁ ସେ କବିତାରେ ପ୍ରକୃତି, ପ୍ରେମ, ମଣିଷର ପ୍ରକୃତି ଏବଂ ମଣିଷ ମଣିଷ ସହିତ ଯେଉଁ ସମ୍ପର୍କ ଅଛି ସେ ସମ୍ପର୍କରେ ପ୍ରକାଶ କରାଯାଇଛି। ଆଉ ତାର ସମାଲୋଚନା କରିଛନ୍ତି ଆମର କବି ସମୀକ୍ଷକ ଶ୍ରୀ କାଳୀ କିଙ୍କର ମିଶ୍ର, ଆଉ ତାର ଅଭିମତ ଲେଖିଛନ୍ତି ଐତିହାସିକ ସମୀକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆଉ ସେମାନଙ୍କ ପାଖରେ ମୁଁ ଚିରଋଣୀ। କିନ୍ତୁ କବିତା ପ୍ରକାଶ କରିବାର ପଛକଡ଼େ ଯେଉଁମାନଙ୍କର ମାନେ ନିରୋଳା ପ୍ରୋତ୍ସାହନ ରହିଛି, ସେ ହେଉଛନ୍ତି ଗୁରୁ ଗୌରବ ଗୌରଚନ୍ଦ୍ର ପଣ୍ଡା ଆଉ ବିଚିତ୍ରାନନ୍ଦ ବେବର୍ତ୍ତା। ପାରଳାର ଯେଉଁ ପ୍ରିୟ ଶ୍ରୋତାମଣ୍ଡଳୀ ଅଛନ୍ତି, ତାଙ୍କର ଉପସ୍ଥିତିରେ ଆଜି ଲୋକାର୍ପଣ ହେଇଥିବାରୁ ସମସ୍ତ ପାରଳାବାସୀଙ୍କୁ ମୁଁ ଧନ୍ୟବାଦ ଦେବି।